ସାହାଯ୍ୟ ନାମରେ ଲୁଟୁଛନ୍ତି ସୋନୁ ସୁଦ। ଗରିବ ଅସହାୟଙ୍କ ସେବା ଯୋଗାଇ ପ୍ରଶଂସା ସାଉଁଟିଥିବା ସୋନୁଙ୍କ ଅଡୁଆ ବଢ଼ାଇଛି ଗଞ୍ଜାମ ପୋଲିସ। ଗଞ୍ଜାମର ଜଣେ ମହିଳା କରୋନା ରୋଗୀଙ୍କୁ ବ୍ରହ୍ମପୁର ସିଟି ହସ୍ପିଟାଲରେ ବେଡ୍ ଯୋଗାଇ ଦେଇଥିବା ନେଇ ଏକ ଟ୍ୱିଟ୍ କରିଥିଲେ ଅସହାୟଙ୍କ ବନ୍ଧୁ ସୋନୁ ସୁଦ। ତାଙ୍କ ଟ୍ୱିଟ୍ ପରେ ବେଡ୍ ଯୋଗାଣ ଉପରେ ସତ୍ୟତା ନେଇ ପ୍ରଶ୍ନ ଉଠାଇଥିଲେ ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାରେ ବେଡ୍ ଅଭାବ ନେଇ କୌଣସି ଅଭିଯୋଗ ଆସିନଥିବା ଓ କେହି ଶଯ୍ୟା ନେଇ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିନଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଜିଲ୍ଲା ପ୍ରଶାସନଙ୍କ ଏପରି ଟ୍ୱିଟ୍ ପରେ ପୁନର୍ବାର ସୋନୁ ଟ୍ୱିଟ୍ କରି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା ସହ ଜିଲ୍ଲା ପ୍ରଶାସନ ଉତ୍ତମ କାର୍ଯ୍ୟ କରୁଥିବା ଉଲ୍ଲେଖ କରିଥିଲେ। ସୋନୁ ସୁଦଙ୍କ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ସୁଦ ଫାଉଣ୍ଡେସନକୁ ଟ୍ୟାଗ୍ କରାଯାଇଥିଲା। ମାତ୍ର ଜିଲ୍ଲା ପ୍ରଶାସନଙ୍କ ନଜରକୁ ଏହା ଆସିବା ପରେ ଏହାକୁ ସେୟାର କରି ଜିଲ୍ଲାପାଳ କହିଥିଲେ, ସୁଦ ଫାଉଣ୍ଡେସନ କିମ୍ବା ସୋନୁ ସୁଦଙ୍କ ପକ୍ଷରୁ କୌଣସି ଶଯ୍ୟା ନେଇ ଅନୁରୋଧ କରାଯାଇ ନାହିଁ। ଏପରିକି ତାଙ୍କ ଦ୍ୱାରା କୌଣସି ଶଯ୍ୟାର କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ଜିଲ୍ଲାପାଳ କହିଛନ୍ତି, ଗଞ୍ଜାମରେ ଏବେ ଯାଇ ଶଯ୍ୟାର ଅଭାବ ହେଇନାହିଁ। ଯେଉଁ ରୋଗୀଙ୍କ କଥା ସୋନୁ ଟ୍ୱିଟ୍ରେ କହୁଛନ୍ତି, ସେ ହୋମ୍ ଆଇସୋଲେସନରେ ଥିବା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ଏପରି ଟ୍ୱିଟ୍ ପରେ ଅଭିନେତା ସୋନୁ ସୁଦଙ୍କ ନାଁକୁ ବ୍ୟବହାର କରି ନକଲି ସଙ୍ଗଠନ ଦ୍ୱାରା ଚାନ୍ଦା ଆଦାୟ କରାଯାଉଥିବା ସୋନୁ ନିଜେ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏହା ସହିତ ଜନସାଧାରଣଙ୍କୁ ସତର୍କ କରାଇଛନ୍ତି ସେ। ଅଭିନେତା ସୋନୁ କହିଛନ୍ତି ଯେ ଏକ ସଙ୍ଗଠନ ତାଙ୍କ ନାଁରେ ଚାନ୍ଦା ମାଗୁଛି, ଯାହା ସହ ସୋନୁଙ୍କର କୌଣସି ସମ୍ପର୍କ ବି ନାହିଁ। ଟ୍ୱିଟରରେ ସେ ଉକ୍ତ ନକଲି ସଙ୍ଗଠନ ସୋନୁ ସୁଦ ଫାଉଣ୍ଡେସନର ଏକ ପୋଷ୍ଟର ସେୟାର କରିଛନ୍ତି। ଏହା ସହିତ ଲେଖିଛନ୍ତି ଯେ ଦୟାକରି ସତର୍କ ରୁହନ୍ତୁ ଏବଂ ନିକଟସ୍ଥ ଥାନାରେ ଏନେଇ ଅଭିଯୋଗ କରନ୍ତୁ। ଅଭିନେତା ପୋଷ୍ଟର ଓ ଫାଉଣ୍ଡେସନ ଉପରେ ଫେକ୍ ବୋଲି ଛାପା ମଧ୍ୟ ମାରିଛନ୍ତି। Bureau report, Focus Plus. ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।